କ୍ୱେଶ୍ଚନ୍ ନମ୍ବର 13 ପ୍ରଶ୍ନ ଅଛି, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରଟିର କ୍ଷେତ୍ରଫଳ 240 ବର୍ଗ ମିଟର ହେଲେ କ୍ଷେତ୍ରଟିର ପରିସୀମା ନିର୍ଣ୍ଣୟ କର। ଏଠାରେ ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ଅର୍ଥାତ୍ ପ୍ରସ୍ଥ ଯେତିକି ଦୈର୍ଘ୍ୟ ତା ଅପେକ୍ଷା 8 ମିଟର ଅଧିକ। ପ୍ରଶ୍ନଟିକୁ ଭଲ ଭାବରେ ବୁଝିବା ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା। କି ଚିତ୍ର ଅଙ୍କନ କରିବା ନା ଗୋଟେ ଶାଢ଼ୀ ଧଡ଼ିର ଚିତ୍ର ଅଙ୍କନ କରିବା ନାହିଁ, ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ଏଠାରେ ଲକ୍ଷ୍ୟ କର, ଇଏ ହେଉଛି ଆମର ଆୟତ ଚିତ୍ର। ABCD ନାମକରଣ କରିଦିଅ। ଏଠାରେ ABCD ହେଉଛି ଗୋଟେ ଆୟତ ଚିତ୍ର ଯାହାର ଦୈର୍ଘ୍ୟ AB କିମ୍ବା CD ଏବଂ ପ୍ରସ୍ଥ ହେଉଛି AD କିମ୍ବା BC। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ଆମକୁ ତ ପ୍ରସ୍ଥ ହିଁ ଦେଇନି, ଦୈର୍ଘ୍ୟ କେମିତି ଜାଣିବା? ବୁଝିପାରୁଛ କି ନାହିଁ? ତ ଆମେ ଧରି ନେବା ଏଠାରେ ଯେ ପ୍ରସ୍ଥ ଧରାଯାଉ ଏଠାରେ ଏକ୍ସ ମିଟର, ତାହେଲେ ଦୈର୍ଘ୍ୟ ହେଇଯିବ ଆମର ଏକ୍ସ ପ୍ଲସ୍ 8 ମିଟର, କାହିଁକି ନା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ ହେଉଛି ଦୈର୍ଘ୍ୟ। ବୁଝିପାରିଲ? ଚାଲ ତ ଲେଖ, ମନେକର ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି, ଆୟତକ୍ଷେତ୍ରର ପ୍ରସ୍ଥକୁ ଆମେ ଏଠାରେ ଧରି ନେବା ମାତ୍ର ଏକ୍ସ ମିଟର। ଯଦି ପ୍ରସ୍ଥ ଏକ୍ସ ମିଟର ହେଇଯିବ ତାହେଲେ ଦୈର୍ଘ୍ୟ ଅଟୋମେଟିକାଲି ହେଇଯିବ ଏକ୍ସ ପ୍ଲସ୍ 8 ମିଟର, ହଁ କି ନା? କାହିଁକିନା ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ। ପ୍ରସ୍ଥ ଦେଇନଥିଲା, ସେଥିପାଇଁ ଆମେ ଦୈର୍ଘ୍ୟ କେତେ ବୋଲି କହିପାରୁନଥିଲେ। ଏବେ ପ୍ରସ୍ଥ ଯଦି ଆମେ ଧରି ନେବା ଏକ୍ସ ମିଟର ବୋଲି, ଦୈର୍ଘ୍ୟ ହେଇଯିବ ସେଇ ହିସାବରୁ ଏକ୍ସ ପ୍ଲସ୍ 8 ମିଟର। ବୁଝିଗଲା? ଚାଲ ତ ପ୍ରସ୍ଥ ମିଳିଗଲା, ଏବେ ଆମେ ଦୈର୍ଘ୍ୟ ଲେଖିବା ଏକ୍ସ ପ୍ଲସ୍ 8 ମିଟର। ବୁଝିଗଲା? ଏବେ ଦୈର୍ଘ୍ୟ ଆଉ ପ୍ରସ୍ଥ ମିଳିଯାଇଛି, ତେବେ ତୁମେ ତାର କ୍ଷେତ୍ରଫଳ ବାହାର କରିଦେଇପାରିବ। କେମିତି ବାହାର କରିବ? ଲେଖିବ, ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଲେଖ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସୂତ୍ର ଜାଣିଛ ତ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପିଲାବେଳୁ ହିଁ ଜାଣିଛ ତମେ ଏ କଥା। ଚାଲ, ବର୍ତ୍ତମାନ ଆୟତ କ୍ଷେତ୍ରର କ୍ଷେତ୍ରଫଳ ତ ତୁମକୁ ଦେଇଦେଇଛି ପ୍ରଶ୍ନରେ। କ'ଣ କହିଛି ନା କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି 240 ବର୍ଗ ମିଟର। ଲେଖ, 240 ବର୍ଗ ମିଟର ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଲେଖ ଏକ୍ସ ପ୍ଲସ୍ 8 ଗୁଣନ ପ୍ରସ୍ଥ ଜାଗାରେ ଲେଖ ଏକ୍ସ ବର୍ଗ ମିଟର ହେଇଯିବ। ମିଟର ଗୁଣନ ମିଟର କ'ଣ ହେଇଯିବ? ବର୍ଗ ମିଟର ହେଇଯିବ। ଆରେ x plus 8 metre into x metre, metre ଗୁଣନ ମିଟର ହେଇଗଲା କ'ଣ? ବର୍ଗ ମିଟର। ବୋଥ୍ ସାଇଡ଼ରୁ ତୁମେ ବର୍ଗ ମିଟରକୁ କ୍ୟାନସଲ୍ କରିଦିଅ, ତୁମେ ପାଇବ 240 ସମାନ ଏକ୍ସ ଗୁଣନ ଏକ୍ସ ହେଇଯିବ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ 8 ହେଇଯିବ 8 ଏକ୍ସ। ବୁଝିଗଲା? ବର୍ତ୍ତମାନ ଏଇ ଯେଉଁ 240ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ଲେଖିବା 0, ଏପଟେ 240 ତ ପଳେଇବ ଆର ପାଖକୁ, ତ ଏପଟେ 0 ରହିଯିବ। 0 equal to x square plus 8x minus 240, କିମ୍ବା ଆମେ ୟାକୁ ଉଲ୍ଟେଇକି ବି ଲେଖିଦେଇପାରିବା ଯେ x square plus 8x minus 240 is equal to 0। ଆରେ 0 equal to x square plus 8x minus 240, ବା ଆମେ କହିପାରିବା x square plus 8x minus 240 equal to 0, ଏକା କଥା। ବୁଝିପାରିଲ? ଚାଲ, ବର୍ତ୍ତମାନ ଆମେ ମଧ୍ୟପଦ ଭାଙ୍ଗିକି ଏଇ ପ୍ରଶ୍ନର ସମାଧାନ କରିଦେଇପାରିବା, କିମ୍ବା ତୁମେ ଦ୍ବିଘାତ ସୂତ୍ର ବି ପକେଇ ଦେଇପାର। ବୁଝିହେଲା? ତ ମଧ୍ୟପଦ ଭାଙ୍ଗିକି କଲେ ଆମ ପାଇଁ ଟିକେ ଅଧିକ ସହଜ ହେବ। 240କୁ ଟିକେ ଭାଙ୍ଗିଦେବା। 240 ଦୁଇରେ କାଟିଦେଲେ ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ଦୁଇ ଶୂନ୍ୟ ଶୂନ, ଦୁଇ ଛଅ 12, ଦୁଇ ଶୂନ୍ୟ ଶୂନ, ଦୁଇ ତିରି ଛଅ, ଶୂନ୍ୟ ଶୂନ। ଦୁଇରେ କାଟିଦେଲେ 15 ଆସିଯିବ। ଏବେ ତିନିରେ କାଟ, ତିନି ପଞ୍ଚା 15। ହଁ, ତ ଏବେ କେମିତି କରିବା? ବାକୁ ପାଞ୍ଚରେ କାଟିଦିଅ ଦେଖିବା, ତିନି ପଞ୍ଚା 15, ନହେଲେ ପାଞ୍ଚରେ କାଟିଦେଲେ ପାଞ୍ଚ ତିରି 15। ବୁଝିହେଲା? ତ ଏମିତି କର, ଆମକୁ ଦରକାର କେତେ? 8x, 8x ଦରକାର। ଦୁଇଟା ସଂଖ୍ୟା ଯାହାକୁ ଯୋଗ କଲେ 8 ହେବ, କିନ୍ତୁ ଗୁଣିଦେଲେ 240 ହେବ। ତ ଦୁଇ ଦୁଣେ ଚାରି ପଞ୍ଚା 20, ଆଉ ଏପଟେ ଦୁଇ ଦୁଣେ ଚାରି ତିରି 12, 20 ଆଉ 12, 20ରୁ 12 ଗଲେ କେତେ? 8। ଆଉ 20ରେ 12 ଗୁଣି ଦେଲେ 240 ଆସିଯିବ। ଆଉ କ'ଣ? ତ ଆମକୁ ପ୍ଲସ୍ 8x ଦରକାର। ଏକ୍ସ ସ୍କୋୟାର ଆମେ ପକେଇବା ପ୍ଲସ୍ 20 ଏକ୍ସ ମାଇନସ୍ 12 ଏକ୍ସ ଦେଲେ ଯାଇକି ଆମକୁ ପ୍ଲସ୍ 8 ଏକ୍ସ ମିଳିବ। ବୁଝିହେଲା? ତ ପ୍ଲସ୍ 20 ଏକ୍ସ ମାଇନସ୍ 12 ଏକ୍ସ ମାଇନସ୍ 240 is equal to 0। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସକୁ କମନ୍ ନେବା ଆଉ ବ୍ରାକେଟ୍ ଭିତରେ ରହିଯିବ x ପ୍ଲସ୍ 20। ଏଠି କ'ଣ କମନ୍ ନେବା? ମାଇନସ୍ 12x minus 240ରୁ କ'ଣ କମନ୍ ନେଇପାରିବା? ମାଇନସ୍ 12କୁ କମନ୍ ନେଇପାରିବା। ମାଇନସ୍ 12କୁ କମନ୍ ନେଲେ ଆଉ ଭିତରେ ରହିବ x plus 20 is equal to 0। ବୁଝିହେଲା? ବର୍ତ୍ତମାନ ଟୋଟାଲଟାରୁ ତୁମେ x ପ୍ଲସ୍ 20କୁ କାଢ଼ି ଆଣ ବା କମନ୍ ନେଇଯାଅ। X ପ୍ଲସ୍ 20କୁ ଯଦି ଆମେ କମନ୍ ନେଇଯିବା, ଆଉ ଭିତରେ ରହିଯିବ x minus 12, x minus 12 equal to 0। ବୁଝିହେଲା? ତ ଆମେ ଏଠାରେ ପାଉଛେ x plus 20 whole into x minus 12 equal to 0। ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆଇଦର ତୁମର x ପ୍ଲସ୍ 20 ଶୂନ ହେଇଥିବ କିମ୍ବା x minus 12 ଶୂନ ହେଇଥିବ। ତ ଲେଖିବା either or, either x plus 20 equal to 0 ବା x minus 12 equal to 0। ଯଦି x plus 20 equal to 0 ହୁଏ, ତେବେ x ର ଭ୍ୟାଲୁ ହେଇଯିବ କେତେ? ମାଇନସ୍ 20 ମିଟର, ଯେଉଁଟାକି ଅସମ୍ଭବ। ଗୋଟେ ଆୟତ ଚିତ୍ରର ବାହୁର ଦୈର୍ଘ୍ୟ କେବେ ମାଇନସ୍ 20 ବାହାରିବ ନା, ମାଇନସ୍ରେ ତ ଦୈର୍ଘ୍ୟ କେବେ ବାହାରିବ ନା, ତ ଭୁଲ ହେଇଗଲା। ଏଠାରେ ଦେଖ, x equal to minus 12ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 12 ମିଟର। ତ x equal to 12 meter। X ଆମେ କାହାକୁ ନେଇଥିଲେ ନା ଆୟତଚିତ୍ରର ପ୍ରସ୍ଥକୁ ନେଇଥିଲେ। ତ ଆୟତଚିତ୍ରର ପ୍ରସ୍ଥ ବାହାରିଗଲା 12 ମିଟର। ସେଇ ହିସାବରୁ ଦୈର୍ଘ୍ୟ ବାହାରିବ x ପ୍ଲସ୍ 8 ମିଟର। ତ ଆମେ ଲେଖିବା ଯେ ଆୟତ କ୍ଷେତ୍ରର ପ୍ରସ୍ଥ ଆମେ ବାହାର କରିଦେଲେ x ମିଟର ଇକ୍ୱାଲ୍ ଟୁ 12 ମିଟର। ଆଉ ଦୈର୍ଘ୍ୟ ବି ଆମେ ବାହାର କରିଦେବା। ଦୈର୍ଘ୍ୟ ହେଉଛି x ପ୍ଲସ୍ 8 ମିଟର। X ଜାଗାରେ ପକେଇ ଦିଅ 12, 12 ପ୍ଲସ୍ 8 ମିଟର। 12 8 କେତେ ହୁଏ ରେ? 20 ମିଟର ନୁହେଁ କି? ତ ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାରିଗଲା 20 ମିଟର, ପ୍ରସ୍ଥ ବାହାରିଗଲା 12 ମିଟର। ଆଉ କ'ଣ କହିଛି ପ୍ରଶ୍ନରେ? ପରିସୀମା ବାହାର କରିବା ପାଇଁ କହିଛି। ଆୟତକ୍ଷେତ୍ରର ପରିସୀମା ସୂତ୍ର ତ ସମସ୍ତେ ଜାଣିଛନ୍ତି, ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଯଦି ତୁମେ ପରିସୀମା ଜାଣିନ, ତାହେଲେ ଚାରିଟା ଯାକ ବାହୁର ଦୈର୍ଘ୍ୟକୁ ମିଶେଇ ଦିଅ। ଦୈର୍ଘ୍ୟ ବାହାରିଗଲା 20, ଇଏ 20, ଇଏ 20, ଏଇଟା 12, ଏଇଟା 12, ମିଶେଇ ଦିଅ। 12 ଯୁକ୍ତ 12 ଯୁକ୍ତ 20 ଯୁକ୍ତ 20, ଆନ୍ସର୍ ବାହାରିଯିବ। ବୁଝିହେଲା? ତ ଲେଖ, ଆୟତ କ୍ଷେତ୍ରର ପରିସୀମା, ଅତଏବ ଦେଇକି ଲେଖ, ଅତଏବ ଆୟତକ୍ଷେତ୍ରର ପରିସୀମା ଆମେ ବାହାର କଲେ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଫର୍ମୁଲା ପକେଇକି, ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ ଦୁଇ ଗୁଣନ ଦୈର୍ଘ୍ୟ ଜାଗାରେ 20, ପ୍ରସ୍ଥ ଜାଗାରେ 12 ମିଟର, କେତେ ବାହାରିବ? ଦୁଇ ଗୁଣନ 20 ଯୁକ୍ତ 12 କେତେ? 20 10 30, 32, 32 ମିଟର। 32 ଦୁଣେ ବାହାରିବ 64, 64 ମିଟର। ବୁଝିହେଲା? ତ ଇଏ ହେଉଛି ଆୟତକ୍ଷେତ୍ରର ପରିସୀମା। ବୁଝିହେଲା? ତ ଲେଖିବା ଯେ ଅତଏବ ଆୟତକ୍ଷେତ୍ରର ପରିସୀମା ସମାନ 64 ମିଟର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 14ର ସମାଧାନ କରିବା। କ୍ୱେଶ୍ଚନ ନମ୍ବର 14ର ପ୍ରଶ୍ନ ଅଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚି ଯାଇଥାନ୍ତା। ଗାଡ଼ିଟିର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ରେଳଗାଡ଼ିଟିକୁ 300 କିଲୋମିଟର ଦୀର୍ଘ ଯାତ୍ରା ପଥକୁ ଅତିକ୍ରମ କରିବା ପାଇଁ ପଡ଼ିବ। ତ ଆମକୁ ଏଠାରେ ଦୂରତା ଦିଆଯାଇଛି ରେଳଗାଡ଼ି ପାଇଁ, ଦୂରତା ସମାନ 300 କିଲୋମିଟର। ଏଠାରେ ଆମକୁ ବେଗ ବିଷୟରେ କିଛି କୁହାଯାଇଛି କି ନା? ବେଗ ଆମକୁ ଏଠାରେ ଦିଆଯାଇ ନାହିଁ। ଘଣ୍ଟା ପ୍ରତି ବେଗ ଆମକୁ ଏଠାରେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ବୁଝିପାରୁଛ? ତ ବେଗ ବି ଆମକୁ ଏଠାରେ ଦେଇନାହିଁ। କୁହାଯାଇଛି ଯେ ଯଦି ସେ ତାର ଘଣ୍ଟା ପ୍ରତି ବେଗକୁ 5 କିଲୋମିଟର ଅଧିକ ବଢ଼େଇ ଦେବ, ତେବେ ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ହିଁ ଯଥାସ୍ଥାନରେ ପହଞ୍ଚିଯିବ। ବୁଝିପାରୁଛ? ବେଗ ଆମକୁ ଦେଇନି, କହିଛି ଯେତିକି ବି ବେଗରେ ସେ ଯାଉଛି ତା ଅପେକ୍ଷା ଯଦି 5 କିଲୋମିଟର ଅଧିକ ବେଗରେ ସେ ଯିବ, ତାହେଲେ ନିର୍ଦ୍ଦିଷ୍ଟ ସମୟର 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଯିବ। ବୁଝିପାରୁଛ? ଚାଲ, ଆମେ ଜାଣିଛୁ ବେଗ, ଦୂରତା ଆଉ ସମୟ ଭିତରେ କ'ଣ ସମ୍ପର୍କ ଅଛି। କ'ଣ ସମ୍ପର୍କ ଅଛି କହିଲେ ଦେଖିବା। ବେଗ ସମାନ ଦୂରତା ଡିଭାଇଡେଡ୍ ବାଇ ସମୟ, ଦୂରତା ଡିଭାଇଡେଡ୍ ବାଇ ସମୟ। ସେଇ ହିସାବରୁ ସମୟ କେମିତି ବାହାରିବ କହିପାରିବ? ସମୟ ଇକ୍ୱାଲ୍ ଟୁ ଦୂରତା ବାଇ ବେଗ। ଏଇ ଯେଉଁ ସମୟଟା ବେଗ ସହିତ ଆର ପାଖରେ ଯାଇକି ଗୁଣନ ହେଇଯିବ, ତ ବେଗ ଗୁଣନ ସମୟ ସମାନ ଦୂରତା ହେଇଯିବ। ଏମିତି ଲେଖ, ବେଗ ଗୁଣନ ସମୟ ସମାନ ଦୂରତା, ହଁ କି ନାହିଁ?
ଆରେ ଏଇ ସମୟଟା କେବଳ ଆର ପାଖକୁ ଯାଇକି ଗୁଣନ ହେଇଯାଇଛି, ଏ ପାଖରେ ହରଣ ହେଇକି ଥିଲା, ଆର ପାଖକୁ ଯାଇକି ଗୁଣନ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ବେଗଟା ସମୟ ସହିତ ଗୁଣନ ହେଇକି ଅଛି, ଏ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ଲେଖିବା ଯେ ସମୟ ସମାନ ଦୂରତା ଡିଭାଇଡେଡ୍ ବାଇ ବେଗ, ଦୂରତା ଡିଭାଇଡେଡ୍ ବାଇ ବେଗ। ବୁଝିପାରିଲ ତ? ସମୟ କେମିତି ବାହାରିବ? ଦୂରତା ଡିଭାଇଡେଡ୍ ବାଇ ବେଗ କଲେ। ଯେମିତିକି ତୁମକୁ କୁହାହେଇଛି ଯେ ତୁମ ଘର ପାଖରୁ ତୁମ ସ୍କୁଲର ଦୂରତା ହେଉଛି 10 କିଲୋମିଟର, ଆଉ ଏଇ 10 କିଲୋମିଟର ପଥ ଅତିକ୍ରମ କରିବା ପାଇଁ ତୁମେ 1 ଘଣ୍ଟା ସମୟ ନେଉଛ, ତାହେଲେ ତୁମର ବେଗ କେତେ? ତୁମେ କହିବ ବେଗ ସମାନ ଦୂରତା ବାଇ ସମୟ। ଦୂରତା ହେଉଛି 10 କିଲୋମିଟର ବାଇ ସମୟ ହେଉଛି 1 ଘଣ୍ଟା। ତ 10 କିଲୋମିଟର ବାଇ 1 ଘଣ୍ଟା ମାନେ କେତେ? 10 କିଲୋମିଟର ପ୍ରତି ଘଣ୍ଟା। 10 ବାଇ 1 ତ ସେଇ 10 କିଲୋମିଟର ବାଇ ଘଣ୍ଟା ହେଇଯିବ। ତ 10 କିଲୋମିଟର ପ୍ରତି ଘଣ୍ଟା ହେଉଛି ତୁମର ବେଗ। ବୁଝିହେଲା ତ? କେବଳ ତୁମକୁ ବୁଝେଇବା ପାଇଁ ମୁଁ କହିଲି, ତୁମେ ପୂର୍ବରୁ ଜାଣିଛ ବେଗ ସମାନ ଦୂରତା ବାଇ ସମୟ। କେତେ ଦୂରତା ଅତିକ୍ରମ କରୁଛ ଆଉ ସେତିକି ଦୂରତା ଅତିକ୍ରମ କରିବା ପାଇଁ କେତେ ସମୟ ନେଉଛ। ବୁଝିହେଲା? ଚାଲ, ବେଗ କେମିତି କାଲକୁଲେଟ୍ କରିବ ଜାଣିପାରିଲ, ସମୟ କେମିତି ବାହାରିବ ଜାଣିଛ। ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ମନେ ରଖିଥିବ, ଏଠି କାମରେ ଲାଗିବ। ହେଲା, ସମୟ ବାହାରିବ ଦୂରତା ବାଇ ବେଗ। ଚାଲ, ଆମେ ଜାଣିନେ ଏଠାରେ ଯେ ଗାଡ଼ିର ଘଣ୍ଟା ପ୍ରତି ବେଗ କେତେ। ତ ଲେଖ, ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ କିଲୋମିଟର। ଗାଡ଼ିର ଘଣ୍ଟା ପ୍ରତି ବେଗକୁ ଏକ୍ସ କିଲୋମିଟର ଧରାଯାଉ। ବୁଝିହେଲା? ଚାଲ, ବର୍ତ୍ତମାନ ଆମକୁ ଦୂରତା କେତେ ଦେଇଛି? 300 କିଲୋମିଟର। ଦୂରତା ଦିଆହେଇଛି 300 କିଲୋମିଟର। ବର୍ତ୍ତମାନ ଆମେ ସମୟ କେମିତି ଜାଣିବା? ସମୟ କେମିତି ଜାଣିବା? ସୂତ୍ରଟା ମନେ ରଖିତେ କହିଥିଲି, ମନେ ରଖିଛ? ସମୟ ସମାନ ଦୂରତା ବାଇ ବେଗ। ସମୟ ସମାନ ଦୂରତା ବାଇ ବେଗ। ଦୂରତା କାହିଁ? ଏଇଟା 300 କିଲୋମିଟର। 300 କିଲୋମିଟର ଡିଭାଇଡେଡ୍ ବାଇ ବେଗ। ବେଗ କାହିଁ? ଏଇ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା ତ? ଲେଖ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ବେଗର ଏକକ ହେଉଛି କିଲୋମିଟର ପ୍ରତି ଘଣ୍ଟା। ବେଗର ଏସ୍ଆଇ ଏକକ ହେଉଛି ମିଟର ପର ସେକେଣ୍ଡ, କିନ୍ତୁ ଏଠାରେ କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି, ତ ଚଳିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ସମୟକୁ ଘଣ୍ଟାରେ ବାହାର କରିବା। 300 ଡିଭାଇଡେଡ୍ ବାଇ ଏକ୍ସ, ଏଠି କିଲୋମିଟର କିଲୋମିଟର କ୍ୟାନସେଲ୍ ହେଇଯିବ, ଘଣ୍ଟାଟା ଉପରକୁ ଉଠିଯିବ। ତ 300 ବାଇ ଏକ୍ସ ଘଣ୍ଟା। ସମୟ କେତେ ଲାଗିବ? 300 ବାଇ ଏକ୍ସ ଘଣ୍ଟା। କାହାର କିଛି ଡାଉଟ୍ ରହିଲା କି ଏଠାରେ? ରହିଲା ନାହିଁ। ଚାଲ, ଏବେ କହିଛି ଯେ ବେଗକୁ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ କରିଦିଅ। ଲେଖ, ବେଗକୁ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ କରିଦେଲେ ନୂତନ ବେଗ କେତେ ଆସିବ? ନୂଆ ବେଗ କ'ଣ ଆସିବ? ନୂତନ ବେଗ ଆସିବ ଆମ ପାଇଁ ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଘଣ୍ଟା ପ୍ରତି ବେଗ ଆମେ 5 କିଲୋମିଟର ଅଧିକ କରିଦେଇଛେ, କିନ୍ତୁ ଡିଷ୍ଟାନ୍ସ ସେତିକି ଅଛି ବା ଦୂରତା ସେତିକି ଅଛି। ଦୂରତା ଅଛି ଆମ ପାଇଁ 300 କିଲୋମିଟର। ବର୍ତ୍ତମାନ ଆମର ସମୟ କେତେ ଆସିଯିବ କୁହ? ସମୟ ଆସିବ ସେଇ ଦୂରତା ବାଇ ବେଗ। ଦୂରତା ହେଇଯାଇଛି କେତେ? ଦୂରତା ସେଇ 300 କିଲୋମିଟର ଅଛି। ତ ଲେଖ 300 କିଲୋମିଟର ଡିଭାଇଡେଡ୍ ବାଇ ବେଗ କ'ଣ ଅଛି ନା ଏକ୍ସ ପ୍ଲସ୍ 5 କିଲୋମିଟର ପ୍ରତି ଘଣ୍ଟା ହେଇଯାଇଛି। କିଲୋମିଟର ପ୍ରତି ଘଣ୍ଟା, କିଲୋମିଟର ସହିତ କିଲୋମିଟର କ୍ୟାନସେଲ୍ ହେଇଗଲା। 300 ଡିଭାଇଡେଡ୍ ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା। ବୁଝିହେଲା କି ନାହିଁ? ବୁଝିପାରିଲ ତ? ଇଏ ହେଉଛି ପୁରୁଣା ସମୟ, ଇଏ ହେଉଛି ନୂଆ ସମୟ। ଯଦି ସେ 5 କିଲୋମିଟର ଅଧିକ ସ୍ପିଡ଼ରେ ଯାଇଥାନ୍ତା ବା ଅଧିକ ବେଗରେ ଯାଇଥାନ୍ତା, ତାହେଲେ ତାକୁ ଏତିକି ସମୟ ଲାଗିଥାନ୍ତା, 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟା ସମୟ ଲାଗିଥାନ୍ତା। ଏବେ ଯେତିକି ବେଗରେ ଯାଉଛି, ତାକୁ କେତେ ସମୟ ଲାଗିବ ନା 300 ବାଇ ଏକ୍ସ ଘଣ୍ଟା ସମୟ ଲାଗିବ। ୟାଙ୍କ ଭିତରେ ପାର୍ଥକ୍ୟ କେତେ ନା 2 ଘଣ୍ଟାର ଫରକ ଅଛି। ଯଦି ସେ ଏଇ ସ୍ପିଡ଼ରେ ଯାଇଥାନ୍ତା, ମାନେ X kilometre X plus 5 kilometre ପ୍ରତି ଘଣ୍ଟା ବେଗରେ ଯାଇଥାନ୍ତା, ତାହେଲେ ସେ 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଇଥାନ୍ତା। ବୁଝିହେଲା ତ? ଏଇ ଦୁଇଟା ସମୟ ଭିତରେ ଫରକ କେତେ ରହିବ? 2 ଘଣ୍ଟା ସମୟ ଫରକ ରହିବ। ବୁଝିପାରୁଛ କି ନାହିଁ? ଚାଲ, ତ ବର୍ତ୍ତମାନ ଆମେ ଲେଖିବା ପ୍ରଶ୍ନାନୁସାରେ। ଚାଲୁନି କ'ଣ ପାଇଁ? ହଁ, ପ୍ରଶ୍ନାନୁସାରେ x divided by, sorry, 300 divided by x, 300 divided by x minus 300 divided by x plus 5 equal to 2 ଘଣ୍ଟା। ବୁଝିପାରୁଛ କି ନାହିଁ? ଏଟା ବି ସମୟ, ଏଟା ବି ଘଣ୍ଟାରେ ଅଛି, ଏଟା ବି ଘଣ୍ଟାରେ ଅଛି। ଘଣ୍ଟାରୁ ଘଣ୍ଟା ବିୟୋଗ କଲେ ଆମକୁ ଉତ୍ତର ଘଣ୍ଟାରେ ହିଁ ମିଳିବ। ବୁଝିପାରୁଛ ନା ନାହିଁ?
ତ 300 ବାଇ ଏକ୍ସ ଘଣ୍ଟାରୁ 300 ବାଇ ଏକ୍ସ ପ୍ଲସ୍ 5 ଘଣ୍ଟାକୁ ବିୟୋଗ କଲେ ବିୟୋଗଫଳ 2 ଘଣ୍ଟା ସହିତ ସମାନ ହେବ। କିଏ କହୁଛି? ପ୍ରଶ୍ନରେ ହିଁ କହୁଛି ଯେ 2 ଘଣ୍ଟା ପୂର୍ବରୁ ପହଞ୍ଚି ଯାଇଥାନ୍ତା। ବୁଝିହେଲା ନା ନାହିଁ? ଚାଲ, ତ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା 300କୁ କମନ୍ ନେଇଯାଉ, ଘଣ୍ଟାକୁ କାଟିଦିଅ ଏଠାରେ, ଆଉ କାହିଁ ଘଣ୍ଟା ଲେଖିବ, ବୁଝି ତ ଗଲ। ଦେଖ, 300 କମନ୍ ନେଇଯାଉ। 300 କମନ୍ ନେଇଗଲେ ଆମେ ପାଇବା 1 by x minus 1 by x plus 5 is equal to 2। ବୁଝିହେଲା ନା ହେଲାନି? 300କୁ କମନ୍ ନେଇଯାଇଛେ ବା ବାହାରକୁ ବାହାର କରିଦେଇଛେ, ତ ଆମେ ପାଇବା 300 ଇଣ୍ଟୁ, ଏଠି ଆମର ଲସାଗୁ ଆସିଯିବ x into x plus 5, ଉପରେ ଚାଲିଯିବ x plus 5 minus x is equal to 2। ବୁଝିହେଲା? ବର୍ତ୍ତମାନ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ମରିଗଲେ, 300ରେ 5 ଗୁଣିଲେ ଆମେ ପାଇବା 1500। 1500 divided by x square plus 5x, x square plus 5x is equal to 2। ବୁଝିହେଲା? ବର୍ତ୍ତମାନ ଏଟାକୁ ନେଇକି ଆର ପାଖରେ ଗୁଣନ କରିଦିଅ। ଆମେ ପାଇବା 1500 is equal to x ସ୍କୋୟାରରେ 2 ଗୁଣିଲେ 2 x square plus 5 ଏକ୍ସରେ 2 ଗୁଣିଲେ ଆମେ ପାଇବା 10 ଏକ୍ସ। ବୁଝିହେଲା? କିମ୍ବା ତୁମେ ଯଦି 2 ଗୁଣନ କରିବା ପାଇଁ ଚାହୁଁନ, ତୁମେ ଏମିତି ବାହାରେ ବି ରଖିଦେଇପାରିବ ଏମିତି 2 into x square plus 5 x। ବୁଝିହେଲା ନା ହେଲାନି? ସେଇ ଗୁଣିଦେଲେ ଆମକୁ ମିଳିଥାନ୍ତା 2 x square plus 10 x। ବୁଝିପାରୁଛ ନା? କିନ୍ତୁ ଏଠି ଗୁଣିନେ ଆମେ 2 into x square plus 5 x କରିକି ଲେଖିଦେଇଛେ। ବର୍ତ୍ତମାନ 1500କୁ ଆମେ ଲେଖିପାରିବା 2 ଗୁଣନ 700, 2 ଗୁଣନ 750, 2 ଗୁଣନ 750, 750ରେ 2 ଗୁଣିଲେ ହଁ 1500, 750 ଗୁଣନ 2 ହେଲେ 1500 ହେଇଯିବ। ତ 1500 ଜାଗାରେ ଲେଖିବା 2 ଗୁଣନ 750, ଆଉ ଏ ପାଖରେ ରହିଲା 2 ଗୁଣନ x square plus 5 x। Both ସାଇଡ଼ରୁ 2କୁ କ୍ୟାନସେଲ୍ ମାର, ତୁମେ ପାଇବ 750 equal to x square plus 5 x ବା x square plus 5 x equal to 750। ବୁଝିପାରିଲ? ତ ଏଇ ଯେଉଁ ପ୍ଲସ୍ 750 ଏପଟେ ଅଛି, ଆର ପାଖକୁ ଗଲେ ମାଇନସ୍ 750 ହେଇଯିବ। ଆମେ ପାଇବା x square plus 5 x minus 750 equal to 0। ବୁଝିହେଲା? ତ ମଧ୍ୟପଦକୁ ଭାଙ୍ଗିଦିଅ, ଏଇ 5 ଏକ୍ସକୁ ଭାଙ୍ଗ। 5 ଏକ୍ସକୁ ଏମିତି ଭାବରେ ଭାଙ୍ଗ ଯେମିତିକି ସେମାନଙ୍କର ଗୁଣଫଳ 750 ହେବ। ଦୁଇଟା ସଂଖ୍ୟା କୁହ ଯାହାର ଯୋଗଫଳ 5 କିନ୍ତୁ ଗୁଣଫଳ 750। ଦେଖିନେବା, ଏଇଠି ଦେଖ, 750, 10ରେ କଟିଯିବ, 75 ଆସିଯିବ, 15ରେ କଟିଯିବ, 15 ପଞ୍ଚା 75। 10କୁ ଭାଙ୍ଗିଲେ 2 ପଞ୍ଚା 10, 15କୁ ଭାଙ୍ଗିଲେ 3 ପଞ୍ଚା 15, ଇଏ ତ ରହିଲା 5। ତ ଦେଖ, 5 ପଞ୍ଚା 25, ଦୁଣେ 50, ନାଇଁ ଥାଉ, ଏଇଠି 5 ପଞ୍ଚା 25 ଥାଉ। ଏପଟେ ଦେଖ, 5 ଦୁଣେ 10 ତିରି 30, 25, ଏଟା 30, 25, 30ରୁ 25 ଗଲେ 5 ଆସିଯିବ ନା? ହଁ, ଠିକ୍ ଅଛି। ତ 30 25 କରିଦିଅ। ତ ଏକ୍ସ ସ୍କୋୟାର ପ୍ଲସ୍ ଏ 5 ଏକ୍ସ ଜାଗାରେ ଲେଖ 30 ଏକ୍ସ ବିୟୋଗ 25 x minus 750 is equal to 0। ବୁଝିହେଲା? କେବଳ ମୁଁ 5 ଏକ୍ସକୁ ଭାଙ୍ଗିକି ଲେଖିଦେଲି 30 ଏକ୍ସ ମାଇନସ୍ 25 ଏକ୍ସ। ବୁଝିହେଲା ନା ହେଲାନି? ଚାଲ, ବର୍ତ୍ତମାନ ଆମେ ପାଇବା x whole into x plus 30 minus 25 whole into x plus 30 is equal to 0। A X plus 30କୁ common ନେଇଯାଅ, ତୁମେ ପାଇବ x plus 30 whole into x minus 25 is equal to 0। ଦେଖ, ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ 0 ଆସୁଛି, ମାନେ ଦୁଇଟା ଭିତରୁ ଗୋଟେ ତ ନିହାତି 0 ହେଇଥିବ। ଆଇଦର ତୁମର ଏକ୍ସ ପ୍ଲସ୍ 30 0 ହେଇଥିବ, ନହେଲେ ଏକ୍ସ ମାଇନସ୍ 25 0 ହେଇଥିବ। ଏକ୍ସ ପ୍ଲସ୍ 30 0 ହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 30 ବାହାରିବ, ଯେଉଁଟାକି ଅସମ୍ଭବ। ଆରେ ଗୋଟେ ଗାଡ଼ିର ବେଗ କେବେ ମାଇନସ୍ 30 କିଲୋମିଟର ପ୍ରତି ଘଣ୍ଟା ହେବ ନା, ମାଇନସ୍ ତ ବେଗ ତ କେବେ ମାଇନସ୍ ହେଇପାରିବନି ନା, ବୁଝିପାରୁଛ ନା? ତ ଏଇଟା ଠିକ୍ ହେବ, ଏକ୍ସ ଇକ୍ୱାଲ୍ ଟୁ 25 କିଲୋମିଟର ପ୍ରତି ଘଣ୍ଟା ଆସିଯିବ। ହେଲା, ତ ମୁଁ ଏଠାରେ ଲିଭେଇ ଦେଉଛି ଟିକେ ପ୍ରଶ୍ନର ସମାଧାନ କରିବା ପାଇଁ। ତ ଲେଖ, ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 0 ବା ଏକ୍ସ ମାଇନସ୍ 25 ଇକ୍ୱାଲ୍ ଟୁ 0। ତ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 30 କିଲୋମିଟର ପ୍ରତି ଘଣ୍ଟା, ଯାହାକି ଅସମ୍ଭବ, ବା ଏକ୍ସ ଇକ୍ୱାଲ୍ ଟୁ 25 କିଲୋମିଟର ପ୍ରତି ଘଣ୍ଟା, ଏଇଟା ହିଁ ଠିକ୍ ଅଛି। ବୁଝିପାରିଲ? ତ ଆନ୍ସର୍ ଆସିଯିବ ଗାଡ଼ିର ଘଣ୍ଟା ପ୍ରତି ବେଗ 25 କିଲୋମିଟର ପ୍ରତି ଘଣ୍ଟା।